ଅପରେସନ ସିନ୍ଦୁରରେ ବିଶ୍ୱ ଦେଖିଲା ଭାରତର ଦମ୍। ତିନି ବାହିନୀ ଦେଖାଇଲେ ଅପୂର୍ବ ପରାକାଷ୍ଠା। ନାମ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ପାକିସ୍ତାନର 9ଟି ଆତଙ୍କୀ ଠିକଣା ହେଲା ଧ୍ୱଂସ। ସ୍ୱଦେଶ ନିର୍ମିତ ଅସ୍ତ୍ରର କରିସ୍ମାରେ ଶତ୍ରୁ ରାଷ୍ଟ୍ର ହେଲା ଛାରଖାର। ଗୁଜରାଟ ଭୁଜରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ଉଦ୍ବୋଧନ। ବଢ଼ିବ ଭାରତର ସାମରିକ ବଳ। ପ୍ରତିରକ୍ଷା ବଜେଟ୍ ପରିମାଣ 50,000 କୋଟି ଟଙ୍କା ବଢ଼ାଇବା ଲାଗି ଯୋଜନା। ଆସନ୍ତା ଶୀତକାଳୀନ ଅଧିବେଶନରେ ଅତିରିକ୍ତ ବଜେଟ୍ରେ ହୋଇପାରେ ବ୍ୟବସ୍ଥା। ଚଳିତ ବର୍ଷ ପ୍ରତିରକ୍ଷା ବଜେଟ୍ ପରିମାଣ ଥିଲା 6.81 ଲକ୍ଷ କୋଟି ଟଙ୍କା। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଭାରତ ଦେଇଥିଲା ଝଟକା। ପହଲଗାଁ ହମଲା ପ୍ରସଙ୍ଗ, ଆଫଗାନ ବିଦେଶ ମନ୍ତ୍ରୀ ଆମୀର ଖାଁ ମୁତ୍ତାକିଙ୍କୁ ଧନ୍ୟବାଦ ଜଣାଇଲେ ପ୍ରତିପକ୍ଷ ଏସ୍ ଜୟଶଙ୍କର। ସେପଟେ 18 ତାରିଖ ଯାଏ ବଢ଼ିଲା ଭାରତ ପାକିସ୍ତାନ ଅସ୍ତ୍ରବିରତି। ଡିଜିଏମ୍ଓ ସ୍ତରୀୟ ବୈଠକ ପରେ ପଦକ୍ଷେପ। ଉଭୟ ଦେଶ ମଧ୍ୟରେ ତିକ୍ତତା କମ୍ ପାଇଁ ପ୍ରୟାସ ଜାରି। 48 ଘଣ୍ଟାରେ 6 ଆତଙ୍କବାଦୀ ନିପାତ। ଜମ୍ମୁ କାଶ୍ମୀରରେ ଆତଙ୍କୀ ବିରୋଧୀ ଅପରେସନ ଜାରି। ପୋଲିସ ଓ ସେନାର ମିଳିତ ଅପରେସନ। ଆତଙ୍କୀକୁ ନିପାତ କରିବା ଲାଗି ରଣହୁଙ୍କାର। ଦୁଇଟି ଅପରେସନରେ 6 ଆତଙ୍କୀ ସଫା। ଗତକାଲି ପୁଲୱାମାର ତ୍ରାଲ ଅଞ୍ଚଳର ନାଦେରରେ ହୋଇଥିଲା ଏନକାଉଣ୍ଟର। ଓବିସି ସଂରକ୍ଷଣ ଏକ ଧୋକା ଓ ପ୍ରବଞ୍ଚନା। ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। କେବଳ ଉଚ୍ଚଶିକ୍ଷାରେ କାହିଁକି, ମେଡିକାଲ, ଇଞ୍ଜିନିୟରିଂ, ବୃତ୍ତିଗତ ପଢ଼ାରେ ସଂରକ୍ଷଣ ନ ଦେବା ଦୁର୍ଭାଗ୍ୟଜନକ ବୋଲି କହିଲା ଦଳ। ବିଜେଡି ଚାପରେ ନଇଁଛନ୍ତି ସରକାର। ଦାବି ପୂରଣ ନ ହେଲେ 21ରେ ରାଜଭବନ ଆଗରେ ଗଣଧାରଣା। ବଲାଙ୍ଗୀର ଜିଲ୍ଲାରେ ପୁଣି ମାଓବାଦୀ ସକ୍ରିୟ। ଗନ୍ଧମାର୍ଦ୍ଦନ ପାହାଡ଼ରୁ ମାଓ କ୍ୟାମ୍ପ ଠାବ। ମାଓ ଗତିବିଧି ସୂଚନା ପାଇଁ ସର୍ଚ୍ଚ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଜବତ। ପୋଲିସ ମାଓବାଦୀ ମୁହାଁମୁହିଁ ଅପରେସନ ବେଳେ ଚମ୍ପଟ ମାରିଲେ ଲାଲ ବାହିନୀ। ବଲାଙ୍ଗୀର ଏସ୍ପିଙ୍କ ସୂଚନା। ପୁରୀ ମଶାଣୀଚଣ୍ଡୀ ମନ୍ଦିର ନିକଟରେ ବିଭତ୍ସ ହତ୍ୟା। ଘରେ ଶୋଇଥିବା ବେଳେ କୁନା ବେହେରା ନାମକ ଯୁବକଙ୍କୁ ହତ୍ୟା ଅଭିଯୋଗ। ପଇଡ଼ ତୋଳାକୁ ନେଇ ହତ୍ୟା ସୂଚନା। ସେପଟେ ବଳିଆପଣ୍ଡା ଅଞ୍ଚଳରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ଆକ୍ରମଣ। ଦୃଶ୍ୟ ସିସିଟିଭିରେ କଏଦ। ମିସ୍ ୱାର୍ଲଡ ପ୍ରତିଯୋଗୀଙ୍କ ପାଦ ଧୋଇବା ଘଟଣାକୁ ନେଇ ବଢ଼ିଲା ରାଜନୀତି। ତେଲେଙ୍ଗାନା ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ଭାରତୀୟ ମହିଳାଙ୍କ ସମ୍ମାନ ଉପରେ ଆଞ୍ଚ ଆସିଥିବା ଅଭିଯୋଗ। ମୁଲୁଗୁ ଜିଲ୍ଲା ରାମାପ୍ପା ମନ୍ଦିରରେ ପାଦ ଧୋଇଥିଲେ ଦଳିତ ପଛୁଆ ବର୍ଗର ମହିଳା। ପାରମ୍ପରିକ ବ୍ୟବସ୍ଥା କହିଲେ ଆୟୋଜକ।